ବର୍ତ୍ତମାନ ଦେଖୁନ୍, ମେଟ୍ରିକ୍ ପରୀକ୍ଷାର ରେଜଲ୍ଟକେ ନେଇକରି ଗୋଟେ ବହୁତ ବଡ଼ ଖବର ସାମ୍ନାକେ ଆସିଛେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମେଟ୍ରିକ୍ ପରୀକ୍ଷା ଫଳ ଯେନ୍ଟାକି ଆପଣଙ୍କର ମେ ମାସର ଦ୍ୱିତୀୟ ସପ୍ତାହରେ ଆସିଯିବା ବୋଲିକରି ଆଶା କରାଯାଉଥିଲା। କିନ୍ତୁ ଏତ୍କି ବେଲ ତକ୍ ମେଟ୍ରିକ୍ର ପରୀକ୍ଷା ଫଳ ରେଜଲ୍ଟ ବର୍ତ୍ତମାନ ନେଇ ଆସିବାର। ତାର ସାଙ୍ଗେ ସାଙ୍ଗେ କେତେ ତାରିଖରେ ପ୍ରକାଶ ପାଇବା, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ କନଫର୍ମ ଡେଟ୍ ବି ଘୋଷଣା ନେଇ କରାଯିବାର। ଆପଣମାନେ ସମସ୍ତେ ଜାଣିଥିବେ, ମେଟ୍ରିକ୍ ପରୀକ୍ଷାକେ ନେଇକରି ଆଗରୁ କୁହାଯାଉଥିଲା ଯେ ମେ ମାସର 10 ତାରିଖରେ ଆସିବା, କିଏ କହୁଥିଲା ମେ ମାସର 15 ତାରିଖରେ ଆସିବା, ଯେନ୍ଟାକି ଗଣମାଧ୍ୟମରେ ବହୁତ ସାରା ଡେଟ୍ ଭାଇରାଲ ହେବାରେ ଲାଗିଥିଲା। ଇହାଦେ କିନ୍ତୁ ସେ ମେଟ୍ରିକ୍ ପରୀକ୍ଷାକେ ନେଇକରି ଆଉ ଗୋଟେ ଅପଡେଟ୍ ଆସିଯାଇଛେ, ଯେନ୍ଟାକି ଆପଣଙ୍କୁ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାମି। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗବା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲ୍କେ ଏତ୍କି ବେଲେ ତକ ସବସ୍କ୍ରାଇବ୍ ନି କରବାର୍ ତେଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଇନ ଆପଣମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ସମ୍ବାଦ ନ୍ୟୁଜ୍ରେ ମେଟ୍ରିକ୍ ପରୀକ୍ଷାର ରେଜଲ୍ଟକେ ନେଇକରି ଗୋଟେ ଅପଡେଟ୍ ରହିছে, ଯେନ୍ଟାକି ଆପଣଙ୍କର ତାରିଖ ବି ଇନ ରହିছে। ଦେଖୁନ୍, ଆପଣ ତାରିଖ ବି ଦେଖିପାରିବେ। ଇ ନ୍ୟୁଜ୍ରେ ମେଟ୍ରିକ୍ ପରୀକ୍ଷାର ରେଜଲ୍ଟକେ ନେଇକରି କାଣା ଅପଡେଟ୍ ରହିছে ଦେଖୁନ୍। ମେ ଶେଷ ସପ୍ତାହରେ ଅର୍ଥାତ୍ 25 ତାରିଖରେ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ ମେଟ୍ରିକ୍ ଫଳ। ମାଟ୍ରିକ ସହିତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକକାଳୀନ ପ୍ରକାଶ ପାଇବ। ଫଳ ପ୍ରକାଶ ସମୟରେ ଛାତ୍ରଛାତ୍ରୀମାନେ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଥିବା ବେଳେ ଡିଜିଟାଲ ସାର୍ଟିଫିକେଟ୍ ପାଇଁ ସଂକ୍ରାନ୍ତୀୟ ଏକ ସଚେତନ କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯିବାକୁ ସ୍ଥିର କରାଯାଇଥିବାର ସୂଚନା ମିଳିଛି। ବହୁ ବର୍ଷ ଧରି ବୋର୍ଡ଼ ପକ୍ଷରୁ ମେଟ୍ରିକ୍ ପରୀକ୍ଷା ଫଳ ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଉଥିବା ବେଳେ ଚଳିତ ବର୍ଷ ଫଳ ପ୍ରକାଶନ ବିଳମ୍ବକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଯୋଜନା ଏହି ବିଳମ୍ବର ମୁଖ୍ୟ କାରଣ ହୋଇଥିବା ବେଳେ ସାଧାରଣ ନିର୍ବାଚନ ଅନ୍ୟତମ କାରଣ ସାଜିଛି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ ବୋର୍ଡର ପରୀକ୍ଷା କମିଟି ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥାଏ। ଏ ବର୍ଷ ପରୀକ୍ଷା କମିଟି ବୈଠକ ପାଇଁ ଆସନ୍ତାକାଲି କମିଟି ସଦସ୍ୟମାନଙ୍କୁ ଚିଠି କରାଯାଇଛି। ନିୟମ ଅନୁସାରେ ଚିଠିରେ ଥିବା 7 ଦିନରେ ପରୀକ୍ଷା କମିଟି ବୈଠକ ବସିଥାଏ ଓ ଏହି ବୈଠକରେ ମେଟ୍ରିକ୍ ପରୀକ୍ଷା ଫଳ ଅନୁମୋଦିତ ହୋଇଥାଏ। ସେହିଭଳି ଆସନ୍ତା 18 ତାରିଖ ଦିନ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ଭଳି ପ୍ରମୁଖ ବିଦ୍ୟାଳୟରେ ମିଳିଥିବା ଡିଜିଟାଲ ସାର୍ଟିଫିକେଟ୍ ପ୍ରମାଣପତ୍ର ବିଷୟରେ ଏକ ସଚେତନ କର୍ମଶାଳା କରାଯିବାକୁ ବୋର୍ଡ଼ ପକ୍ଷରୁ ଯୋଜନା ପ୍ରସ୍ତୁତ ରହିଛି। ଏଥିରେ ପ୍ରମାଣପତ୍ର କିପରି ଡାଉନଲୋଡ୍ କରିବେ, ଏହି ବିଷୟରେ ସଚେତନ କରାଯିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ମେଟ୍ରିକ୍, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମେଟ୍ରିକ୍ରେ 5,51,611 ଜଣ ଛାତ୍ରଛାତ୍ରୀ, ମଧ୍ୟମରେ 3037 ଜଣ ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7831 ଜଣ ଫର୍ମ ପୂରଣ କରିଥିଲେ। ସମସ୍ତ ପରୀକ୍ଷା 3037ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ବେଳେ ଖାତା ମୂଲ୍ୟାଙ୍କନ ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମୂଲ୍ୟାଙ୍କନ ପାଇଁ 15,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହୋଇଥିଲେ। ଏଇଟା ଥିଲା ଆପଣଙ୍କ ଲାଗି ମେଟ୍ରିକ୍ ପରୀକ୍ଷାକେ ନେଇକରି ଗୋଟେ ନୂଆ ଅପଡେଟ୍। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଆପଣ ପହିଲା ଦେଖିବା ଲାଗି ଚାହୁଁଛନ୍ ବେଲେ ଏଇ ଚ୍ୟାନେଲ୍କେ ଆପଣ ରେଗୁଲାର ଦେଖୁଥିବେ।